ବର୍ତ୍ତମାନ ଯଦି ତାଜା ଖବର ଯାହା କହିବା, ନିଲମ୍ବନ ତ କରାଗଲା ପ୍ରଥମେ, କିନ୍ତୁ ତାପରେ ଯୋଉ ନକଲ କରାଗଲା, ଯେତେବେଳେ ଏକାଠି ବସିଥିଲେ ବିରୋଧୀମାନେ ବିରୋଧ ପ୍ରଦର୍ଶନ କରୁଥିଲେ, ଉପରାଷ୍ଟ୍ରପତି ତଥା ରାଜ୍ୟସଭାର ଅଧ୍ୟକ୍ଷ ଯିଏ ରହିଛନ୍ତି ଜଗଦୀପ ଧନଖଡ଼ଙ୍କୁ ନେଇକି ନକଲ ଯେତେବେଳେ ଟିଏମସି ସାଂସଦ କରିଥିଲେ ତରୁଣ, ସେତିକି ବେଳେ ଏକୁ ନେଇକି ଯେଉଁଭଳି ଭାବରେ ଗତକାଲିଠୁ ଗରମା ଗରମ ରହିଛି ରାଜନୀତି, ଏକୁ ନେଇକି ହିଁ ଆଲୋଚନା କରିବା। କାରଣ ବିରୋଧୀ ସଂସଦ ଭବନ ପଛରେ ତଳେ ଦେଖୁଥିଲେ, ଗାନ୍ଧୀ ମୂର୍ତ୍ତି ତଳେ ଏମାନେ କରୁଛନ୍ତି। ପ୍ରଥମେ 141 ସାଂସଦକୁ ସସ୍ପେଣ୍ଡ କରିବା, ଯୋଉଟାକି ପୁରାପୁରି ଗୋଟିଏ ଇତିହାସର ଇଏ ଗୋଟେ ନୂଆ ପ୍ରକାର କଥା ଯଦି କୁହାଯାଇପାରିବ, ଏବଂ ତାକୁ ନେଇକି ଝଡ଼ ଏବଂ ବିରୋଧୀମାନେ ଏକାଠି ହେଇକି ଯେତେବେଳେ ଗାନ୍ଧୀ ମୂର୍ତ୍ତି ତଳେ ବିରୋଧୀଙ୍କର ଧାରଣା ଏବେ ବି ଜାରି ରହିଛି, ଏବଂ ଉପରାଷ୍ଟ୍ରପତିଙ୍କର ଯେଉଁ ନକଲ କରିଥିଲେ ବା ମିମିକ୍ରି କରିଥିଲେ ତାକୁ ନେଇକି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ମଧ୍ୟ ନିନ୍ଦା କରିଛନ୍ତି। ବିରୋଧୀ ଦଳକୁ ନେଇକି ଅନେକ ନିନ୍ଦା ପ୍ରସ୍ତାବ ଆଗତ ହେଉଛି। ପ୍ରଧାନମନ୍ତ୍ରୀ କହିଛନ୍ତି 20 ବର୍ଷ ହେଲାଣି ମୁଁ ଏକଥା ଭୋଗୁଛି। ଓମ୍ ବିର୍ଲା ଯିଏକି ଲୋକସଭାର ବାଚସ୍ପତି, ସିଏ ମଧ୍ୟ ଅଧ୍ୟକ୍ଷଙ୍କୁ ଭେଟିଛନ୍ତି ରାଜ୍ୟସଭାର, ତାଙ୍କୁ ମଧ୍ୟ ନେଇକି ଇଏ ବିରୋଧୀଙ୍କୁ ଲଗାତାର ଧରିକି ସମାଲୋଚନା କରାଯାଉଛି। ଏବଂ ବର୍ତ୍ତମାନର ଯାହା ତାଜା ଯଦି କୁହାଯାଇପାରିବ, ନିଲମ୍ବିତ ସାଂସଦମାନେ ବର୍ତ୍ତମାନ ଚାମ୍ବର, ଲବି କିମ୍ବା ଗ୍ୟାଲେରୀରେ ଏଣ୍ଟ୍ରି କରିପାରିବେ ନାହିଁ, ଇଏ ନେଇକି ଗୋଟେ ନୋଟିସ୍ ବା ସର୍କୁଲାର ଆସି ସାରିଲାଣି। କିନ୍ତୁ ଗଣତନ୍ତ୍ରରେ ଶ୍ୱାସରୁଦ୍ଧ କରାଯାଉଛି ଗଣତନ୍ତ୍ରକୁ ବର୍ତ୍ତମାନ, ଏକଥା କହିବା କଥା କଂଗ୍ରେସର ନେତ୍ରୀ ତଥା ହାଇକମାଣ୍ଡ ଯାହାକୁ କୁହାଯାଏ ସୋନିଆ ଗାନ୍ଧୀ କହିଛନ୍ତି ସାଂସଦ। ଏବଂ ସିପିପି ମିଟିଂରେ ଯେଉଁଟା କଂଗ୍ରେସର ସଂସଦୀୟ ଦଳ ବୈଠକ ରହିଛି, ଏଠି ମଧ୍ୟ ଏ ସରକାରଙ୍କର ଏଭଳି ଆଚରଣକୁ ନିନ୍ଦା କରିଛନ୍ତି। ଏବଂ ଅଧ୍ୟକ୍ଷ ଯିଏ ଅଛନ୍ତି ଏଆଇସିସିର, ସିଏ ମଧ୍ୟ ଖାଡ଼ଗେ, ସିଏ ମଧ୍ୟ ସାଂସଦ ନିଲମ୍ବନ ଘଟଣାକୁ ନିନ୍ଦା କରୁଛନ୍ତି।
ये देखिए, वो पर्पसली सबको सस्पेंड करके कोई अपोजिशन के नेताओं ने हाउस में नहीं आना और चर्चा में हिस्सा नहीं लेना, उनके जो तीन बुरे कानून आ रहे क्रिमिनल प्रोसीजर के, ये इसको कोई विरोध नहीं करना, ये उनका मंशा है। एक दूसरी उनकी मंशा है कि सबको बाहर निकाल के कि एक डिक्टेटरशिप चलाने की वो कोशिश कर रहे हैं और ये डेमोक्रेसी में नहीं चलेगा। आज नहीं कल उनको ये भारी पड़ेगा।
This is a dubious record in the history of parliamentary democracy, to the best of my knowledge and whatever research I've been able to do. There is no example of any parliament in any parliamentary democratic system in the world that has ever suspended so many people at one time. It is a disgrace, it is a blot on our democracy, and honestly, I am ashamed that those in power in this country would allow this to happen instead of preserving the parliamentary democracy that gives us a good image and reputation around the world.
He is also senior advocate, I am also senior advocate. In our profession, we never hurt anyone. I did not intend to do it. But if he is hurt, then I do not know why he is taking it on his shoulder itself. I do not know, because my question is, if he thinks that there is similarity between the behavior of him and myself, then my question is, does he behave in this way in the Rajya Sabha?
ଇଏ ଆପଣ କିଛି ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ କହୁଛନ୍ତି ଯେଉଁ ତରୁଣ ରହିଥିଲେ ଟିଏମସିର ସାଂସଦ ଯିଏ କରୁଥିଲେ ଏଭଳି ମିମିକ୍ରି, ସେ ମଧ୍ୟ କହୁଛନ୍ତି ପର୍ସନାଲି କାହିଁକି ନେଉଛନ୍ତି ଏବଂ ଇଏ ଘଟଣାକୁ ବିଲକୁଲ ଏତେ ଗମ୍ଭୀର ଭାବରେ ନେବାର ଆବଶ୍ୟକତା ନାହିଁ, ନିଜେ କାହିଁକି ଏତେ ଚାପ ନେଉଛନ୍ତି। ଏବଂ ବିରୋଧୀଙ୍କର କହିବା କଥା, ପୀଡ଼ା ପାଉଛନ୍ତି ବା କଷ୍ଟ ଯଦି ପାଉଛନ୍ତି ଉପରାଷ୍ଟ୍ରପତି ବା ରାଜ୍ୟସଭା ଅଧ୍ୟକ୍ଷ, ବିରୋଧୀଙ୍କ କଷ୍ଟ କଥା କିଏ ବୁଝିବ? ଏ ସବୁକୁ ନେଇକି ଗୋଟେ ହୋ ହଲ୍ଲା ଚାଲିଛି। ଏବଂ ସେପଟେ ଯଦି କହିବା, ରାଷ୍ଟ୍ରପତି ମଧ୍ୟ ନିଜର ଦେଇଛନ୍ତି ବକ୍ତବ୍ୟ ବା ଯେଉଁଭଳି ଭାବରେ ସମାଲୋଚନା କରିଛନ୍ତି ଯେ ଉପରାଷ୍ଟ୍ରପତିଙ୍କୁ କିଭଳି ଭାବରେ ଦିଆଯିବା କଥା ଯେଉଁ ସମ୍ମାନ, ସଂସଦୀୟ ସମ୍ମାନ ଗୋଟେ ଥାଏ, ତାକୁ ଦିଆଯାଇ ନାହିଁ। ଇଏ ବିଲକୁଲ ସମସ୍ତଙ୍କ ନିର୍ବାଚିତ ଯେଉଁ ଲୋକ ପ୍ରତିନିଧିମାନେ ଅଛନ୍ତି ତାଙ୍କର କଥା କହିବାର ବା କିଛି ବକ୍ତବ୍ୟ ଦେବାର ସାମ୍ବିଧାନିକ ଅଧିକାର ତ ଅଛି, ସ୍ୱାଧୀନତା ଅଛି, କିନ୍ତୁ ଗୋଟେ ଶାଳୀନତା ଭିତରେ ସିଏ ରହିବା ଦରକାର। କାରଣ ସଂସଦୀୟ ପରମ୍ପରାର ଯେତେବେଳେ କୁହାଯାଉଛି ଶାଳୀନତା ଆମର ଗର୍ବ ବା ଏଇଟା ନିହାତି ଭାବରେ ଜରୁରୀ। ଆମ ସହିତ ଯୋଡ଼ି ହେଉଛନ୍ତି ଆମର ନୂଆଦିଲ୍ଲୀ ପ୍ରତିନିଧି ସବନମ ଆଦିନୀ। ସବନମଙ୍କ ପାଖକୁ ଯିବା।
ସବନମ, ଦୁଇଟା ପକ୍ଷ ଯଦି ଦେଖିବା, ଏବେ ଲଗାତାର ଧରିକି ନେଇକି ରାଜନୀତି କରିବାରେ ବ୍ୟସ୍ତ, କାରଣ ଯେତେବେଳେ ଆମେ ଦେଖୁଛେ ଗୋଟେ ପଟେ 141 ଜଣ ଏ ସଂସଦୀୟ ଇତିହାସ ଯେଉଁ ଅଛି, ଏଥିରେ ଇଏ ଗୋଟେ ବଡ଼ ଇତିହାସ ହେଇକି ରହିବ, ଗୋଟେ ନିଶ୍ଚିତ ଲିପିବଦ୍ଧ ହେଇକି ରହିବ। ଏତେ ସଂଖ୍ୟକ 3 ଦିନ ଭିତରେ ମାତ୍ର 141 ସାଂସଦକୁ ବାହାର କରାଯିବା ଏବଂ ଯେତେବେଳେ ଏମାନଙ୍କୁ ଆଜି ଗୋଟିଏ ଯେଉଁ ଯାହା ପ୍ରକାର ତାଜା ଆସୁଛି, ଏମାନେ ଏଣ୍ଟ୍ରି ହିଁ କରିପାରିବେନି, ନିଜ ଲବିକୁ ଯାଇପାରିବେନି, ନିଜ ଚାମ୍ବର ୟୁଜ୍ କରିପାରିବେନି। ଏବଂ ଦ୍ୱିତୀୟ ପଟ, ଯଦି ଅନ୍ୟ ପଟ ବି ଦେଖିବା, ଜଗଦୀପ ଧନକଡ଼ ବା ଉପରାଷ୍ଟ୍ରପତିଙ୍କର ଯେଉଁ ପ୍ରକାର ବୟାନ ରହିଛି ଏବଂ ତାକୁ ନେଇକି ପୁରା ଶାସକ ଦଳ, ପ୍ରଧାନମନ୍ତ୍ରୀଙ୍କଠୁ ନେଇକି ଯଦି କୁହାଯାଇପାରିବ, ସରକାରଙ୍କର ବାଦ ଦେଇକି ରାଷ୍ଟ୍ରପତିଙ୍କ କଥା ମଧ୍ୟ ଯଦି କହିବା, ସମସ୍ତେ ସହାନୁଭୂତି ଦେଖେଇଛନ୍ତି। ତେଣୁ ଗୋଟେ ପୁରାପୁରି ଯଦି କୁହାଯାଇପାରିବ, ଦୁଇ ପକ୍ଷ ନିଜ କଥାରେ ଅଟଳ। ତେଣୁ ଏକୁ ନେଇକି ବର୍ତ୍ତମାନ ସ୍ଥିତି କେମିତି ଅଛି, କ'ଣ ଆଗକୁ ହବ, ତେଣୁ କ'ଣ କୁହାଯାଇପାରିବ?
ଦେଖନ୍ତୁ, ଆମେ ଦେଖି ଆସିଛେ ଯେ ବିଗତ 2ରୁ 3 ଦିନ ହେଲାଣି ସଂସଦରେ ଗତିରୋଧ ଲାଗି ରହିଛି। ଉଭୟ ପକ୍ଷ ଯେଉଁ ରହିଛନ୍ତି ସେମାନେ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି ଏବଂ ଏହାକୁ ନେଇକି ପ୍ରତିବାଦ ମଧ୍ୟ ଚାଲିଛି ଏବଂ ରାଜନୀତି ମଧ୍ୟ ଜୋର ହେବାରେ ଲାଗିଲାଣି। ବର୍ତ୍ତମାନ ଯେଉଁ ଖବର ଆସିକି ପହଞ୍ଚୁଛି ଇତିଶ୍ରୀ, ଯେଉଁ ମିମିକ୍ରି କଥା କହୁଛନ୍ତି ତାକୁ ନେଇକି ଦିଲ୍ଲୀର ଡିଫେନ୍ସ କଲୋନୀ ଥାନାରେ ଗୋଟେ କମ୍ପ୍ଲେନ୍ ଦର୍ଜ କରାଯାଇଛି ଏବଂ ତାକୁ ଦିଲ୍ଲୀର ଜିଲ୍ଲା ପୁଲିସକୁ ପଠାଯାଇଛି ଏଇ କମ୍ପ୍ଲେନ୍କୁ। ଏବେ ଦେଖିବାକୁ ରହିବ ପୁଲିସରେ ଏଇ କମ୍ପ୍ଲେନ୍କୁ କିଭଳି ଭାବେ ନିଆଯାଉଛି। ଅନ୍ୟପଟେ ଆଜି ଯେଉଁ ପ୍ରଶ୍ନକାଳ ଥିଲା, ସେ ପ୍ରଶ୍ନକାଳରେ 1 ଘଣ୍ଟା ସମୟ ସମସ୍ତ ଯେଉଁ ସାଂସଦ ଥିଲେ, ସରକାରୀ ବା ବିଜେପିର ଯେଉଁ ସାଂସଦ ଥିଲେ, ସେମାନେ ଆଜି 1 ଘଣ୍ଟା ଧରି ଠିଆ ହେଇକି ରହିଥିଲେ। ଯେଉଁଭଳି ଭାବେ ଗତକାଲି ମିମିକ୍ରି କରାଯାଇଥିଲା ତାର ପ୍ରତିବାଦରେ ଶାସକ ଦଳର ସାଂସଦମାନେ ସଂସଦ ଭିତରେ ପ୍ରତିବାଦ କରୁଥିଲେ ଏବଂ ଏହାକୁ ବିଭିନ୍ନ ତରଫରୁ ଘୋର ନିନ୍ଦା କରାଯାଉଛି। ଏବଂ ଅନ୍ୟପଟେ ପ୍ରତିବାଦ କରୁଛନ୍ତି ଯେଉଁ ନିଲମ୍ବିତ ସାଂସଦ ରହିଛନ୍ତି, ସେମାନେ ସଂସଦ ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ଏବଂ ମକରଦ୍ୱାର ବାହାରେ ବସିକି ସେମାନେ ନିଜର ଯେଉଁ ବିରୋଧ ପ୍ରଦର୍ଶନ କରୁଛନ୍ତି। ଏହାକୁ ନେଇକି କଂଗ୍ରେସର ଗୋଟେ ସଂସଦୀୟ ଦଳର ବୈଠକ ମଧ୍ୟ ହୋଇଛି ଆଉ 22 ତାରିଖରେ ସେମାନେ ଦେଶବ୍ୟାପୀ ଗୋଟେ ପ୍ରଦର୍ଶନ ମଧ୍ୟ କରିବେ। ତ ରାଜନୀତି ସଂସଦ ଭିତରେ, ସଂସଦ ବାହାରେ, ରୋଡରେ ସବୁ ଜାଗାରେ ଚାଲୁଛି। ଏବଂ ଏହାକୁ ନେଇକି ସକାଳେ ଯେତେବେଳେ 11ଟା ବେଳେ ସଂସଦ ଆରମ୍ଭ ହୋଇଥିଲା, ଦୁଇଟି ଯାକ ଗୃହ ପ୍ରଥମେ 11:30 ପର୍ଯ୍ୟନ୍ତ ଏବଂ ତାପରେ 12ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା। 12ଟା ପରେ ବର୍ତ୍ତମାନ ସଂସଦ ଠିକ୍ରେ ଚାଲିଛି ଏବଂ ସରକାର 8ଟି ବିଲ୍ ଆଣିଛନ୍ତି ଏଠାରେ ଏବଂ ଏଠାରେ ମୁଖ୍ୟ ବିଲ୍ ରହୁଛି ଭାରତୀୟ ନ୍ୟାୟ ସଂହିତାକୁ ଅଣାଯାଉଛି, ଯେଉଁଟାକି ଲୋକସଭାରେ ମଧ୍ୟ ଡିସ୍କସନ୍ କରାଯାଉଛି। ତ ଏଭଳି ସ୍ଥଳରେ ବିରୋଧୀମାନେ ଏଇଆ ମଧ୍ୟ ଗୋଟେ ଅଭିଯୋଗ କରୁଛନ୍ତି, ଯେତେବେଳେ ବିରୋଧୀ ମୁକ୍ତ କରିବାକୁ ଚାହୁଁଛନ୍ତି ସରକାର ଏବଂ ବିଲ୍ ଗୁଡ଼ିକ ଆସୁଛନ୍ତି, ସେ ବିଲ୍ର ୟେସ୍ ଅର୍ ନୋରେ କିଛି ଲାଭ ରହୁନାହିଁ, କାରଣ ସେ ବିଲ୍କୁ ନେଇକି କୌଣସି ଚର୍ଚ୍ଚା ହେଉନାହିଁ। ଏହାକୁ ନେଇକି ବିରୋଧୀ ସାଂସଦମାନେ ମଧ୍ୟ ନିଜର ପ୍ରତିବାଦ କରୁଛନ୍ତି। ସେପଟେ ସରକାର ଗତକାଲିର ଘଟଣାକୁ ନିନ୍ଦା କରିବା ସହିତ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ରାଷ୍ଟ୍ରପତି ଏବଂ ସମସ୍ତେ ଏହି ଘଟଣାକୁ ନିନ୍ଦା କରୁଛନ୍ତି। ଏବଂ ଏବେ ବର୍ତ୍ତମାନ ଲୋକସଭା ଏବଂ ରାଜ୍ୟସଭା ଦୁଇଟି ଗୃହ ସୁରୁଖୁରୁରେ ଚାଲିଛି। ଦେଖିବାକୁ ରହିବ କିଭଳି ଚିତ୍ର ଆଗାମୀ ସମୟରେ ଦେଖିବାକୁ ମିଳୁଛି। କିନ୍ତୁ ସର୍କୁଲାରରେ ଯାହା କୁହାଯାଇଛି, ସକାଳେ ପାଖାପାଖି 9ଟା 9:30 ବେଳେ ଗୋଟେ ସର୍କୁଲାର ଜାରି କରାଯାଇଥିଲା, ଯେଉଁ ସର୍କୁଲାରରେ ଯେଉଁ ନିଲମ୍ବିତ ସାଂସଦମାନେ ରହିଛନ୍ତି ସେମାନେ ସଂସଦର କକ୍ଷକୁ, ଲବିକୁ, ଗ୍ୟାଲେରୀକୁ ପଶିପାରିବେ ନାହିଁ। ସେମାନଙ୍କର ଯେଉଁ ଯେତେ ଦିନ ସେମାନେ ନିଲମ୍ବିତ ରହିବେ ସେମାନଙ୍କର ପ୍ରାପ୍ୟ ସେମାନଙ୍କୁ ମିଳିବ ନାହିଁ ବୋଲି ଲେଖାଯାଇଛି, ଏ ସର୍କୁଲାରରେ କୁହାଯାଇଛି ଏବଂ ସେମାନଙ୍କର ପ୍ରବେଶକୁ ରୋକ ଲଗାଯାଇଛି। ଏହାକୁ ମଧ୍ୟ ଦେଖିବାକୁ ରହିବ ଯେ ସାଂସଦମାନେ ଏହାକୁ କିଭଳି ଦେଖୁଛନ୍ତି।
ବିଲକୁଲ ବିଲକୁଲ ଏବଂ ନିଶ୍ଚିତ ଭାବରେ ଏବଂ ଗୋଟେ ପଟେ କଲ୍ୟାଣ ବାନାର୍ଜୀଙ୍କ ନାଁରେ ଯଦି କୁହାଯାଇପାରିବ ଗୋଟେ ଏଫଆଇଆର ହେଇଛି, ଯେମିତି ଭାବରେ ଶବନମ ମାଦାନୀ କହୁଛନ୍ତି, ଏବଂ ଏକୁ ନେଇକି ଗତିରୋଧ ହଟିଛି, ସୁରୁଖୁରୁରେ ବର୍ତ୍ତମାନ ତ ଚାଲୁଛି ସଂସଦ ବୋଲି କୁହାଯାଇପାରିବ।
ତ ଗତିରୋଧ ଭିତରେ ସରକାର ଏବଂ
ଆମ ସହିତ ଶବନମ, ଆପଣଙ୍କୁ ଟିକେ ଅଟକେଇବି, ଆମ ସହିତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ଶ୍ରୀଯୁକ୍ତ ବେଉରିଆ, ଯେତେବେଳେ ଆମେ ଦେଖୁଛେ ଟିକେ ଗୋଟେ ପଟେ ବିରୋଧୀ ପ୍ରଶ୍ନ କରୁଛନ୍ତି, କ'ଣ ବିରୋଧୀ ରହିବେ ନାହିଁ କି? ଆପଣ ଯଦି ଏଇଭଳି ଭାବରେ ସସ୍ପେଣ୍ଡ କରିବେ ଏବଂ ପ୍ଲାକାର୍ଡ ଧରିକି ଗଲେ ବା ନିଜର ବିରୋଧ ପ୍ରଦର୍ଶନ କରିବାର ଶୈଳୀକୁ ନେଇକି ପ୍ରଶ୍ନ ଉଠିକି ଯଦି ତାଙ୍କୁ ସସ୍ପେଣ୍ଡ କରାଯିବ, ତାହେଲେ ବିରୋଧୀଙ୍କର କୋଉଠି ରହିଲା ଆପଣଙ୍କର ଯାହା ରହିଛି ତାଙ୍କର ଅଧିକାର ବା ସାମ୍ବିଧାନିକ ଅଧିକାର? ଇଏ ଗୋଟେ କଥା ପ୍ରଶ୍ନ ଉଠାଉଛନ୍ତି। ଏବଂ ଦ୍ୱିତୀୟରେ ଯଦି ଦେଖିବା, ନକଲକୁ ନେଇକି ଯେଉଁ ବିଭ୍ରାଟ ଲାଗି ରହିଛି, ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି 20 ବର୍ଷ ଧରିକି ମୁଁ ନିଜେ ସହି ଆସୁଛି ଏବଂ ସହାନୁଭୂତି ସମସ୍ତେ ଦେଉଛନ୍ତି, ତେଣୁ ଏକୁ କେମିତି ଦେଖୁଛନ୍ତି? ଆମେ ଯୋଉଟା ରଖିଛୁ ଆଜି ନିଲମ୍ବନ ଆଉ ନକଲ, ଇଏକୁ ନେଇକି ଗୋଟେ ଝଡ଼ ଏକ ରକମର ଚାଲିଛି ଦିଲ୍ଲୀରେ।
ନାଇଁ, ଦେଖନ୍ତୁ, ପ୍ରଥମେ ଇତିଶ୍ରୀ ମୁଁ ନକଲ ବିଷୟରେ କହିବି ଯେ ଯୋଉ ନକଲ ଯୋଉ କରୁଥିଲେ, ନକଲ ତ ନୁହେଁ, ମାଙ୍କଡ଼ାମି, ମୁଁ ତାକୁ ମାଙ୍କଡ଼ାମି କହିବି। କାହିଁକି ନା ଇତିଶ୍ରୀ, ପ୍ରଥମେ ତ ମୁଁ ଯେତେବେଳେ ଦେଖିଲି ସେତେବେଳେ ମୁଁ ଭାବିଲି ବୋଧେ ଗୋଟେ ମାଙ୍କଡ଼ଟେ ପଶି ଆସିଛି ପାର୍ଲାମେଣ୍ଟ ଭିତରକୁ ଆଉ ସେ ନାଚ କରୁଛି ଆଉ ରାହୁଲ ଗାନ୍ଧୀ ତାର ଫଟୋ ଉଠଉଛନ୍ତି। ମତେ ବିଲକୁଲ ଦେଖା, ତାପରେ ମୁଁ ଜାଣିଲି ଯେ ସେ ମାଙ୍କଡ଼ ନୁହନ୍ତି, ଜଣେ ଟିଏମସିର ସାଂସଦ। ଦେଖନ୍ତୁ, ଏଭଳିଆକୁ ଖାଲି ରାଷ୍ଟ୍ରପତି କଣ୍ଡେମ୍ କରିବା କଲେ କି ପ୍ରଧାନମନ୍ତ୍ରୀ କଣ୍ଡେମ୍ କଲେ ନୁହେଁ, ଏଣ୍ଟାୟାର କଣ୍ଟ୍ରି ୟାକୁ କଣ୍ଡେମ୍ କରୁଛି। ଇଏ କି କଥା? ଆପଣ ଭାଇସ୍ ପ୍ରେସିଡେଣ୍ଟ କୁ ଆପଣ ଗୋଟେ ମିମିକ୍ରି କରିକି ଏଭଳିଆ ହେବେ, ମାଙ୍କଡ଼ ଭଳିଆ ସେଠି ଡେଇବେ ଆଉ ତାକୁ ପୁଣି ଫଟୋ ଉଠେଇବେ ରାହୁଲ ଗାନ୍ଧୀ। ଦେଖନ୍ତୁ ଇତିଶ୍ରୀ, ମୁଁ ବାରମ୍ବାର କହି ଆସିଛି ଯେ ଆମର ଦେଶର ଏଇଟା ସବୁଠୁ ବଡ଼ ଦୁର୍ଭାଗ୍ୟ ଯେ ଆମର ପାର୍ଲାମେଣ୍ଟ ଆଉ ଆସେମ୍ବଲି ଗୁଡାକୁ କିଛି ଲୋକ ପଶି ଆସିଛନ୍ତି, ଚାଲି ଯାଉଛନ୍ତି, ଯୋଉମାନେ କି କ୍ୟାଲିବର ନାହିଁ ସେଠିକି ବସିବାର। ପାର୍ଲାମେଣ୍ଟ ହଉଛି ଇତିଶ୍ରୀ ଦେଶର ଭାଗ୍ୟକୁ ସେମାନେ ନିର୍ଦ୍ଧାରଣ କରନ୍ତି।
ଗଣତନ୍ତ୍ରର ମନ୍ଦିର।
ସେଠି ଆପଣ ଯାଇକି ଏଭଳିଆ ମାଙ୍କଡ଼ାମି କରିବେ, ଆଉ ପୁଣି ଉପରାଷ୍ଟ୍ରପତି, ଆପଣ you forget about everything, ସେ ଉପରାଷ୍ଟ୍ରପତି ଆଉ chairman of one of the houses, ଆପଣ କେମିତି ତାଙ୍କୁ ଏଭଳିଆ ବ୍ୟବହାର କରିପାରିବେ? ଇଏ କୋଉଠିକାର କଥା? ଇଏ ଏଗୁଡ଼ା ମାଙ୍କଡ଼ାମି ଛଡ଼ା ଆଉ କିଛି ନୁହେଁ। ଏ ମାଙ୍କଡ଼ାମିକୁ ସମସ୍ତେ କଣ୍ଡେମ୍ କରିବା କଥା। ତେଣୁ ଆଉ ଗୋଟେ କଥା ହଉଛି ଯେ ଆପଣଙ୍କର ଡିଷ୍ଟର୍ବାନ୍ସେସ୍ ଯୋଉ ହେଇଛି, ସସ୍ପେଣ୍ଡ କରାଯାଇଛି। ଦେଖନ୍ତୁ, ପାର୍ଲାମେଣ୍ଟାରିଆନ ହୁଅନ୍ତୁ, ମାନେ ସେ ଲୋକସଭାର ମେମ୍ବର ହୁଅନ୍ତୁ କି ରାଜ୍ୟସଭାର ମେମ୍ବର ହୁଅନ୍ତୁ କି ଷ୍ଟେଟ୍ ଆସେମ୍ବଲିର ମେମ୍ବର ହୁଅନ୍ତୁ, ତାଙ୍କର ପ୍ରୋଟେଷ୍ଟ କରିବାର ଅଧିକାର ଅଛି। କିନ୍ତୁ that doesn't mean ଯେ ସେମାନେ ଡିସରପ୍ଟ କରିବେ ହାଉସକୁ, ହାଉସକୁ ଚଲେଇ ଦେବେନି। ଏଟା ହବା ଉଚିତ ନୁହେଁ। କାହିଁକିନା ଆଫ୍ଟର ଅଲ୍ ସେଠି ହାଉସ କାହା ପଇସାରେ ଚାଲୁଛି? ଲୋକଙ୍କ ପଇସାରେ ଚାଲୁଛି। ଆପଣଙ୍କର ଯଦି ବୟକଟ କରିବାର ଇଚ୍ଛା, ଆପଣ ୱାକଆଉଟ କରିକି ଚାଲି ଆସିଥାନ୍ତେ। ୱାକଆଉଟ କରିକି ନ ଆସିକି ଆପଣ ଜୋର ଜବରଦସ୍ତ ସେଠି ହାଙ୍ଗାମା କରିବେ, ଡିଷ୍ଟର୍ବାନ୍ସେସ୍ କରିବେ, ତ ଆପଣ ସସ୍ପେଣ୍ଡ ହେବେନି କଣ ହେବେ? ପ୍ଲସ୍ ଗୋଟେ ଡେମୋକ୍ରେସିରେ ଆପଣ ବାଧ୍ୟ କରିପାରିବେନି ପ୍ରାଇମ ମିନିଷ୍ଟର କି ହୋମ ମିନିଷ୍ଟରଙ୍କୁ ଷ୍ଟେଟମେଣ୍ଟ ଦେବା ପାଇଁ। ଆପଣ ତାକୁ କହିବେ, ଯଦି ସିଏ ନ ମାନିଲେ ଆପଣ ପ୍ରୋଟେଷ୍ଟ କରିକି ବାହାରକୁ ଚାଲି ଆସିବେ, ଆପଣ ୱାକଆଉଟ କରିଯିବେ। କିନ୍ତୁ ଆପଣଙ୍କୁ କିଏ ଅଧିକାର ଦେଇଛି ସେଠି ଡିସରପ୍ସନ କରିବା ପାଇଁ? ଡିସରପ୍ସନ କରିବା ପାଇଁ ଆପଣଙ୍କୁ ପଠାଇନି ପାର୍ଲାମେଣ୍ଟକୁ କି ଷ୍ଟେଟ ଆସେମ୍ବଲି ଗୁଡାକୁ। ଆପଣ ସେଠି ଯିବେ ଆଉ ଲୋକଙ୍କର ଯାହା ଭଲ ହବ ସେଟା କରିବେ।
ବିଲକୁଲ।
ଯଦି ଆପଣ ଦେଖୁଛନ୍ତି ଯେ ଆପଣଙ୍କୁ
ଶ୍ରୀଯୁକ୍ତ ବେଉରିଆ, ଆମେ ଗଣତନ୍ତ୍ରର, ଆପଣ ଯେମିତି କହିଲେ ଗଣତନ୍ତ୍ରର ମନ୍ଦିର ବୋଲି ଆମେ ପାର୍ଲାମେଣ୍ଟ ବା ସଂସଦକୁ କହୁ, ଉଭୟ ଗୃହକୁ କହୁ, ବା ଗଣତନ୍ତ୍ରର ମନ୍ଦିର ଆମେ ଯୋଉ ରାଜ୍ୟଗୁଡ଼ିକରେ ଅଛି ବିଧାନସଭା, ଏଗୁଡ଼ାକୁ ମଧ୍ୟ ଆମେ କହୁ। ଦିଲ୍ଲୀରେ ଯାହା ହୁଏ ବା ଆମେ ସଂସଦରେ ଯାହା ଦେଖୁ, ସିଏ ଗୋଟେ ଆଦର୍ଶ ହେଇଯାଏ ସମସ୍ତଙ୍କ ପାଇଁ ଏବଂ ଆମେ ଧୀରେ ଧୀରେ ଦେଖିବା କି ଇଏ ଯୋଉ ପ୍ରକାରର କଥା ଠିକ ଅଛି, କିଭଳି ଭାବରେ ଉଭୟ ଦଳର, ବିରୋଧୀ ଦଳ ହୁଅନ୍ତୁ ବା ଶାସକ ଦଳ ହୁଅନ୍ତୁ, ଗୃହ କିଭଳି ଭାବରେ ଚାଲିବ ଏ ସମସ୍ତଙ୍କର ଦାୟିତ୍ୱ ଏବଂ କିଭଳି ଚଳାଯାଇ ପାରିବ ଇଏ ଶାସକ ଦଳର ବେଶୀ ଦାୟିତ୍ୱ। ଏବଂ ଇଏ ଯୋଉ ପ୍ରକାର ଗୋଟିଏ ପ୍ରକାର ନୂଆ ପ୍ରକାର ଧାରା ଆରମ୍ଭ ହେଲା ସସ୍ପେଣ୍ଡ କରିବାର, ଇଏ ଆମେ ବିଧାନସଭା ଗୁଡ଼ିକରେ ଦେଖିବାନି ତ? ଇଏ ଆଗକୁ ଯାଇକି ଆଉ ଟିକେ କିଟମିଟିଆ ହେଇଯିବନି ତ?
ନାଇଁ, ଦେଖନ୍ତୁ, ଯେତେବେଳେ ରାଜୀବ ଗାନ୍ଧୀ ପ୍ରାଇମ ମିନିଷ୍ଟର ଥିଲେ ସେତେବେଳକୁ ବି 140 ବୋଧେ ସସ୍ପେଣ୍ଡ ହେଇଥିଲେ। ସସ୍ପେଣ୍ଡ କିଛି ନୂଆ କଥା ନୁହେଁ, କିନ୍ତୁ ଏ ସସ୍ପେଣ୍ଡ, ହଁ, ତେଣୁ ସସ୍ପେନସନ କିଛି ନୂଆ କଥା ନୁହେଁ।
ଗୋଟେ ଦିନରେ 63 ହେଇଥିଲେ ସାର୍। ହଁ ଆଜ୍ଞା
ମୋ କହିବା କଥା ଯେ ସସ୍ପେନସନ ପର୍ଯ୍ୟନ୍ତ କଥା କାହିଁକି ଯିବ? ଯଦି ଆପଣ ଦେଖୁଛନ୍ତି ଯେ ଆପଣ ଡିମାଣ୍ଡ କରୁଛନ୍ତି ଯେ statement from the prime minister, statement from the home minister ସେମାନେ ଦଉନାହାନ୍ତି, ତାହେଲେ ଆପଣ ବୟକଟ କରିକି ଚାଲିଯିବେ।
ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
କିନ୍ତୁ ଆପଣ ଡିସରପ୍ସନ କରିପାରିବେନି, ବନ୍ଦ କରିପାରିବେନି ପାର୍ଲାମେଣ୍ଟକୁ ଜୋର ଜବରଦସ୍ତ।
ନାଇଁ, ବିରୋଧୀଙ୍କର କହିବା କଥା ଇଏ ଗୋଟେ ପାଖିଆ ହେଇଯାଉଛି।
ଏଇଟା ତାଲିବାନ ଶାସନ ନୁହେଁ।
ଯେତେବେଳେ କଥା ଆସୁଛି ପାର୍ଲାମେଣ୍ଟର ସୁରକ୍ଷାର କଥା, ଗୃହର ସୁରକ୍ଷାର କଥା, ଆଉ ସେଇଦିନ ହଉଛି ଯୋଉଦିନ ପାର୍ଲାମେଣ୍ଟ ଆଟାକ୍ ହେଇଥିଲା, ତାର ଆମେ ବାର୍ଷିକୀ ପାଳନ କରୁଛୁ, ଶହୀଦଙ୍କ ଉପରେ ଶ୍ରଦ୍ଧାଞ୍ଜଳି ଦଉଛୁ, ସେଇଦିନ ଏମିତି ଗୋଟେ ଘଟଣା ଘଟୁଛି, ଇଏ ଗୋଟେ ବହୁତ ଗୋଟେ ଅଲଗା ପ୍ରକାରର ଉଦାହରଣ ସୃଷ୍ଟି କରୁନି କି? ଏବଂ ଏକୁ ନେଇକି କ'ଣ ଭାବୁଛନ୍ତି, ସରକାରଙ୍କର କ'ଣ ରହିଛି ପଦକ୍ଷେପ? ଏକୁ ନେଇକି ଡିମାଣ୍ଡ ଥିଲା, ଦାବି ଥିଲା ବିରୋଧୀଙ୍କର, ଯିଏ ଆସିକି ଗୃହମନ୍ତ୍ରୀ ଦିଅନ୍ତୁ। ଗୃହମନ୍ତ୍ରୀ ଦେବେ ନ ଦେବେ, ସରକାର କ'ଣ କରୁଛନ୍ତି, ଇଏ ଗୋଟେ ଅଲଗା ବିଷୟ। କିନ୍ତୁ ବିରୋଧ ତ ତାଙ୍କର ବିରୋଧୀ ମାନେ ତାଙ୍କର ବିରୋଧ ପ୍ରଦର୍ଶନ କରିବେ। ଆପଣ କହୁଛନ୍ତି ଶୈଳୀ ଅଲଗା ହେବା ଦରକାର।
ନାଇଁ, ଦେଖନ୍ତୁ, ଏକ୍ଜାକ୍ଟଲି ଇତିଶ୍ରୀ, ତାଙ୍କର ଏଭ୍ରି ରାଇଟ୍ ଅଛି ଡିମାଣ୍ଡ କରିବା statement from the prime minister, demand କରିବା statement from the home minister.
କିନ୍ତୁ ଗୋଟେ ଡେମୋକ୍ରେସିର ଆପଣ କାହାକୁ ଜବରଦସ୍ତ ଜୋର ଜବରଦସ୍ତ କରିପାରିବେନି। ଆପଣ ଦିଅନ୍ତୁ, ଆପଣ ଷ୍ଟେଟମେଣ୍ଟ ଦିଅନ୍ତୁ, ଏଟା ଆପଣ କହିପାରିବେନି। ଆଉ ଯଦି ଆପଣଙ୍କୁ ଭଲ ନ ଲାଗୁଛି, ଯଦି ଆପଣ ଦେଖୁଛନ୍ତି ଯେ ଆମର ଯୋଉ ଡିମାଣ୍ଡ କରୁଛୁ ସେଟା ଆକ୍ସେପ୍ଟ କରୁନାହାନ୍ତି ପ୍ରାଇମ ମିନିଷ୍ଟର କି ହୋମ ମିନିଷ୍ଟର କି ଗଭର୍ଣ୍ଣମେଣ୍ଟ ଟ୍ରେଜେରୀ ବେଞ୍ଚ, ତାହେଲେ ଆପଣ ୱିଡ୍ର କରିଯିବେ, ଆପଣ ୱାକଆଉଟ କରିଯିବେ ପାର୍ଲାମେଣ୍ଟ।
ଓକେ, ନିହାତି ଭାବରେ ଏଇଟା ଅଛି ଏବଂ ବିରୋଧରେ ୱାକଆଉଟ୍ କରିପାରିବେ, ଗୃହ ବାହାରକୁ ଯାଇପାରିବେ ଆଉ ଭାଗ ନେବେନି ଗୃହର ଆଲୋଚନାରେ। ତେଣୁ ଇଏ ଗୋଟେ ଅଲଗା ଗୋଟେ ବିରୋଧୀ ଶୂନ୍ୟ ହେଇଯିବ କି ଧୀରେ ଧୀରେ ପାର୍ଲାମେଣ୍ଟରେ ବା ଉଭୟ ସଂସଦରେ କେବଳ ହିଁ ସରକାରୀ ଦଳର ଲୋକ ବସିଥିବେ, ଶାସକ ଦଳର ଲୋକ ବସିଥିବେ ବା ସାଂସଦମାନେ ବସିଥିବେ, ବିରୋଧୀର କେହି ନଥିବେ। ତେଣୁ ଇଏ ଆଉ ଗୋଟେ ପ୍ରକାର ନିଶ୍ଚିତ ସୃଷ୍ଟି ହେବ। ଆମ ସହିତ ମଧ୍ୟ ସବନମ ଆଦେନୀ ଅଛନ୍ତି। ଲାଷ୍ଟ ରିଆକ୍ସନ ସବନମ ଆପଣଙ୍କର ମଧ୍ୟ ନେଇଯିବି ଯେ ବିରୋଧୀ ତ ବିରୋଧୀ ଜାରି ରଖିଛନ୍ତି, ଆଉ ମାନେ ଯଦି କୁହାଯାଇପାରିବ ସଂସଦର ଯୋଉ ଶୀତକାଳୀନ ଅଧିବେଶନ ଶେଷ ହେଇଯିବ, ତେଣୁ ଇଏ ଯୋଉ ସର୍କୁଲାର ଆଜି ଆସିଛି, ଇଏ 2 ଦିନ ପାଇଁ ଅଧିକ କ'ଣ ହେଇପାରିବ, ଏଣ୍ଟ୍ରି ମାରିପାରିବେନି, କିନ୍ତୁ ୟାର ପରବର୍ତ୍ତୀ ଅବସ୍ଥାରେ କ'ଣ ରହିବ, ଆଭିମୁଖ୍ୟ କ'ଣ ରହିବ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଉ ମାତ୍ର 2 ଦିନ, 22 ତାରିଖରେ ସଂସଦର ଶୀତକାଳୀନ ଅଧିବେଶନ ଶେଷ ହୋଇଯିବ ଏବଂ ଏଇଟା ଇଲେକ୍ସନ ଇୟର ମଧ୍ୟ ରହିଛି। ଯେଉଁମାନଙ୍କ ନାଁରେ ପ୍ରିଭିଲେଜ କମିଟିରେ ଶିକାୟତ ଦର୍ଜ ରହିଛି, ସେମାନଙ୍କୁ ପରବର୍ତ୍ତୀ ସମୟରେ ତାଙ୍କର ନିଲମ୍ବନକୁ ନେଇକି କ'ଣ ରହିବ ତାହା ନେକ୍ସଟ ସେସନରେ ଦେଖିବାକୁ ମିଳିବ ଫେବୃଆରୀ ମାସରେ। କିନ୍ତୁ ଯେଉଁମାନେ ବର୍ତ୍ତମାନ ସେସନ ପାଇଁ ନିଲମ୍ବିତ ହୋଇଛନ୍ତି, ସେମାନଙ୍କର ଯେଉଁ ନିଲମ୍ବନ ନେକ୍ସଟ ସେସନ ଫେବୃଆରୀ ବେଳକୁ ଉଠି ଯାଇପାରେ। କିନ୍ତୁ ୟା ଭିତରେ ବାଦ ପ୍ରତିବାଦ ଭିତରେ ପୁଣି ଥରେ ରାଜ୍ୟସଭାକୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ଲୋକସଭା ଚାଲି ରହିଛି ଏବଂ ଦେଖିବାକୁ ରହିବ ଯେ ସରକାର ଯେଉଁ ବିଲ୍ ଆଣିଛନ୍ତି, ଲୋକସଭାରେ ଯେଉଁ ବିଲ୍କୁ ନେଇକି ଚର୍ଚ୍ଚା ରହୁଛି, ସେଠାରେ ଲୋକସଭାରେ ବିରୋଧୀ ସାଂସଦଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଲାଣି। ଆପଣ ଯେଉଁ ପ୍ରଶ୍ନ ଉଠାଉଥିଲେ, ଆପଣ ଯେଉଁ କଥା କହୁଥିଲେ, ଏଇ 2 ଦିନ ଭିତରେ ସରକାର ଚେଷ୍ଟା କରୁଛନ୍ତି ଯେ ସମସ୍ତ ବିଲ୍କୁ ପାରିତ କରିବା ପାଇଁ, ଖାସ କରି ଭାରତୀୟ ନ୍ୟାୟ ସଂହିତାକୁ ପାର କରିବାର ଉଦ୍ଦେଶ୍ୟ ରହିଛି। ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଆସନ୍ତାକାଲି ସୁଦ୍ଧା ଏଇ ବିଲ୍କୁ ପାସ୍ କରିବା ପରେ ସଂସଦ ଶୀତକାଳୀନ ଅଧିବେଶନ ଶେଷ ହୋଇଯିବ। ଏବଂ ଯେଉଁ ପ୍ରତିବାଦ କରୁଛନ୍ତି, ଏ ପ୍ରତିବାଦର କ'ଣ ଏଫେକ୍ଟ ପଡ଼ିବ ଏବଂ କିଭଳି ଭାବେ, କାରଣ ଯେଉଁ ବିରୋଧୀମାନେ ଏଇ ପ୍ରତିବାଦ କରୁଥିଲେ, ଏଇଟା ବର୍ତ୍ତମାନ ସେମାନଙ୍କୁ ଓଲଟା ପଡ଼ିଲାଣି।
ବିଲକୁଲ, ହୁଁ
ଜାଟ ସମୁଦାୟ ମଧ୍ୟ ରାଜ୍ୟସଭା ଅଧ୍ୟକ୍ଷଙ୍କ ସପୋର୍ଟରେ ଆସିଲେଣି।
ହୁଁ
ଏପଟେ ଅନ୍ୟ ଗୋଟେ କଥା ହେଉଛି ଯେ ରାଜ୍ୟସଭା ଲୋକସଭା ବିରୋଧୀ ମୁକ୍ତ ହେବାକୁ ବସିଲାଣି। ଏଇ ଦୁଇଟି କଥା ଭିତରେ ସଂସଦର ଗତିରୋଧ ଖତମ ହେଇପାରୁନି।
ବିଲକୁଲ।
ଆଉ 2 ଦିନରେ ଦେଖିବାକୁ ରହିବ କିଭଳି ସଂସଦ ଚାଲିବ।
ଆଉ 2 ଦିନ ମାତ୍ର ଆପଣ ଯେମିତି କହୁଛନ୍ତି ସବନମ, ଏବଂ ୟା ଭିତରେ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ହେଉଛି, ବିରୋଧ ରହୁନାହିଁ, ୟା ନେଇକି ଯେଉଁ ପ୍ରକାରର ଆଲୋଚନା ହେବା କଥା ସିଏ ମଧ୍ୟ ସମ୍ଭବ ହେଉନଥିବ, ହାତ ଗଣତି ବିରୋଧୀ ରହିଛନ୍ତି ପାର୍ଲାମେଣ୍ଟର ଉଭୟ ଗୃହରେ। ବହୁତ ବହୁତ ଧନ୍ୟବାଦ ସବନମ ମାଦେନୀ, ଆମ ସହିତ ଦିଲ୍ଲୀ ପ୍ରତିନିଧି ଆମ ସହିତ ଥିଲେ।